କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖେଇବି ଆମ ଗାଁ ଠାକୁରାଣୀ ବଡ଼ ହରଚଣ୍ଡୀ। ଚାଲନ୍ତୁ ଦେଖିବା ବଡ଼ ହରଚଣ୍ଡୀ ମନ୍ଦିର।
ହରଚଣ୍ଡୀଙ୍କ ମନ୍ଦିର ପୋଖରୀ ଏଇପଟେ ଆସିଲୁ। ଆମ ଗାଡ଼ି ଏଇଠି ଥୁଆ ହେଇଛି। ମନ୍ଦିର ଗେଟ୍, ଏ ଆମେ ଭିତରକୁ ଯିବୁ। ସମସ୍ତେ ଯାଉଛନ୍ତି। ଦୀପ ଲଗାଉଛନ୍ତି ଏଠି। ସେଠି ଠାକୁରଙ୍କ ମନ୍ଦିର, ଏଠି ଦୀପ ଲଗାଉଛି। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଏଇଟା ଠାକୁରାଣୀଙ୍କ ମନ୍ଦିର ଭିତର। ମନ୍ଦିର ବେଢ଼ା। ଠାକୁର ଆଉ ଠାକୁରାଣୀଙ୍କ ଚଳନ୍ତି ପ୍ରତିମା। ଏଇଟା ବେଢ଼ା ଭିତର। ମା ଏଠି ଅଛନ୍ତି।
ଦୀପ ଦରକାର।
ମାକୁ ଠାକୁରଙ୍କ ଆଦାୟ କରିବା ହେଲା।
ମୁଁ ବା ଗଢ଼ିବି, ମୁଁ ୟାକୁ ଗଢ଼ିଥିଲି କହିଲେ। ଆଉ ଗଢ଼ିବି।
ମା ଆଶୀର୍ବାଦ କରନ୍ତୁ।
ସିଏ କହୁଛି ସିଏ କାହିଁ ଗଢ଼ିବ, ମୁଁ କାହିଁ ଗଢ଼ିବି?
ବାବା ଚଣ୍ଡେଶ୍ୱରୀ ଭିତରେ ଅଛନ୍ତି।
ବୁଝିଲୁ ମୋର, ବୁଝିଲୁ ମୋର।
ପ୍ରଭୁ ଚଣ୍ଡେଶ୍ୱରୀ ଏବେ ମା ଅଛନ୍ତି। ଠାକୁରାଣୀଙ୍କ ମନ୍ଦିରରୁ ଏବେ ଆମେ ଦର୍ଶନ ସାରିକି ଫେରିଲୁ। ଏବେ ଆମେ ସନ୍ଧ୍ୟା ବି ହେଇଗଲାଣି, ଘରୁ ବି ବାହାରିଲୁଣି ଯିବୁ ବୋଲି। ଜୟ ମା ହରଚଣ୍ଡୀ।
ଡଙ୍ଗା ଭସେଇବାକୁ ଯାଉଛି। ଏଇ ଦେଖନ୍ତୁ ଡଙ୍ଗା। ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସିକ ଧରମ ମୋର।
କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ବଡ଼ ହରଚଣ୍ଡୀ ମନ୍ଦିର ଦେଖିଲେ। ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ।